ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଓଟ୍ସର ଚିଲା ରେସିପି ସେୟାର କରିବି। ସେଇଥିପାଇଁ ଆମେ ପ୍ରଥମେ ଗୋଟିଏ କଡ଼େଇରେ ଓଟ୍ସ 1 କପ୍ ଆଡ଼୍ କରିନେବା। ତାକୁ ଧିମେ ଖୁସବୁ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଓଟ୍ସ ଚିଲାକୁ ଆପଣ ସକାଳେ ବ୍ରେକଫାଷ୍ଟରେ କିମ୍ବା ରାତିରେ ଡିନରରେ ଆରାମସେ ଖାଇପାରିବେ। ଖାଇବାରେ ବହୁତ ଟେଷ୍ଟି ଆଉ ଲୋ କ୍ୟାଲୋରୀର ଥାଏ। ମାତ୍ର ଗୋଟିଏ ଚିଲାରେ 75 କ୍ୟାଲୋରିଜ୍ ଥାଏ, ତେଣୁକରି ଆପଣ 2ଟା ଚିଲା ଆରାମସେ ଖାଇପାରିବେ। ଓଟ୍ସ ଚିଲାକୁ ଆପଣ ପିନଟ୍ସ ବଟର୍ କିମ୍ବା ଘରେ ତିଆରି ହେଇଥିବା କୌଣସି ଚଟଣି ବି ଲଗେଇକି ଖାଇପାରିବେ। ବନେଇବାରେ ବି ବହୁତ ଇଜି, ଝିଞ୍ଝଟ ଏଥିରେ କୌଣସି ନାହିଁ ଆଉ ବହୁତ ଜଲ୍ଦି ବି ବନିଯାଏ। ଏବେ ମୁଁ ଗୋଟିଏ ବାଉଲକୁ କାଢ଼ି ନେଇଯାଇଛି। ୟାକୁ ହାତରେ ଏମିତି କ୍ରସ୍ କରି ନେବି। ଗ୍ରାଇଣ୍ଡିଙ୍ଗରେ ଆପଣ ଢାଳିକି ବି ତାକୁ ପାଉଡ଼ର ବନେଇ ପାରିବେ, କିନ୍ତୁ କ୍ରସ୍ କରିକି ବନେଇଲେ ବହୁତ ଟେଷ୍ଟି ଲାଗିଥାଏ, କୁରମୁରା ଲାଗିଥାଏ। ତେଣୁକରି ମୁଁ ହାତରେ ଏମିତି ତାକୁ କ୍ରସ୍ କରି ନେଇଯାଉଛି। ଯଦି ଆପଣମାନଙ୍କୁ ଏମିତି ହେଲ୍ଦି ରେସିପି ଦେଖିବାର ଅଛି ୱେଟ୍ ଲସ୍ର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏବେ ମୁଁ ସେଥିରେ ସୁଜି 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଉଛି। ତାପରେ ସେଥିରେ ବେସନ 2ରୁ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଉଛି। ତାପରେ ସେଥିରେ ଗୋଟିଏ ଛୋଟ ପିଆଜକୁ ଛୋଟ ଛୋଟ କାଟିକିରି ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ ଅଧା କ୍ୟାପ୍ସିକମ୍କୁ କାଟିକି ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଛୋଟ କ୍ୟାପ୍ସିକମ୍ ଅଛି, ତାହେଲେ ଆପଣ ଗୋଟିଏ ବି କାଟିକି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରି ନେଉଛି। ନିଜ ପସନ୍ଦ ମୁତାବିକ ଆପଣ ପତ୍ରକୋବି, ଗାଜରକୁ ବି ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ କାଟିକି କିଛି କଞ୍ଚା ଲଙ୍କା ଆଡ଼୍ କରି ନେଉଛି। ଏବେ ଅଦା 1 ଇଞ୍ଚକୁ କାଟିକି ଛୋଟ ଛୋଟ ଆଡ଼୍ କରି ନେଉଛି। ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ଚାଟ୍ ମସଲା powder half tea spoon. Chaat masala powder optional ଅଛି, ଆପଣ ଆଡ଼୍ କରିପାରନ୍ତି ଯଦି ଆପଣଙ୍କୁ ୟାର ଟେଷ୍ଟ ଭଲ ଲାଗୁଛି। ମୋତେ ତ ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରିଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେବି। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିକି ତାକୁ ଗୋଟିଏ ମୋଟା ବହଳା ଘୋଳ ବନେଇ ନେବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସରେ ଆଗକୁ କ'ଣ ରେସିପି ଆପଣମାନଙ୍କୁ ଦେଖିବାକୁ ଅଛି ତାହା ବି ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ନେଇ ଆଣିବି। ଏମିତି ବହଳିଆ ଘୋଳ ତିଆରି କରିକି ତାକୁ ମୁଁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖିଦେଇଛି। ତାପରେ ସେଥିରେ ମୁଁ ଆଡ଼୍ କରିବି ଧନିଆ ପତ୍ର। ଆପଣଙ୍କର ଯଦି ଘୋଳଟା ଆଉ ଟିକେ ବହଳିଆ ହେଇଯାଇଥିବ, ସେଥିରେ ଆପଣ ଟିକେ ପାଣି ବି ଆଡ଼୍ କରିପାରିବେ। ଏବେ ମୁଁ କଡ଼େଇରେ କିଛି ଅଲିଭ୍ ଅଏଲ୍ ଆଡ଼୍ କରିନେଇଛି। ଗ୍ରୀସ୍ କରିସାରିଲା ପରେ ସେଥିରେ ସେ ଘୋଳକୁ ପିଠା ଭଳିଆ ମୋଟା ଆକାରରେ ତାକୁ ମୁଁ ସ୍ପ୍ରେଡ଼୍ କରିନେବି। ତାପରେ ଘୋଡ଼େଇକି 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଗୋଟିଏ ପଟ ସିଝିଗଲା ପରେ ତାକୁ ଲେଉଟେଇକି ଦୁଇ ପଟ ଯାକ ଭଲ ଭାବରେ ସେକି ନେଇଯିବି। ଏବେ ୟାକୁ ଆପଣ ଚଟଣି କିମ୍ବା ପିନଟ୍ସ ବଟର୍ ସହିତ ଆପଣ ଖାଇପାରିବେ। ୟାକୁ ଖରାଦିନେ ଦହି ରାଇତା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ରଖୁଛି, ନମସ୍କାର।